ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଆ ରଚନା ଚ୍ୟାନେଲକୁ। ଆଜିର ରଚନା ଲକଡାଉନ୍ ଏବଂ ତାର ପ୍ରଭାବ। ପ୍ରଥମେ ଜାଣିବା ଉପକ୍ରମ ସମ୍ପର୍କରେ। କରୋନା ମହାମାରୀର ଆତଙ୍କରେ ସାରା ବିଶ୍ୱରେ କେତେ ଯେ ଅମୂଲ୍ୟ ଜୀବନ ମୃତ୍ୟୁର କରାଳ ସୁଅରେ ଭାସିଗଲାଣି, ତାହାର କଳନା କରିବା ଅସମ୍ଭବ। ଏହା ଆମ ସଭିଙ୍କ ଜୀବନ ଓ ଜୀବିକାରେ ବିପଦ ସୃଷ୍ଟି କରିବା ସହ ସାମାଜିକ ଅର୍ଥନୈତିକ ଭିତ୍ତିଭୂମିକୁ ଭାଙ୍ଗି ଖଣ୍ଡ ବିଖଣ୍ଡିତ କରିଦେଇଛି। କୋଭିଡ଼-19 ଭୂତାଣୁ ସଂକ୍ରମଣର ମୁକାବିଲା ନିମନ୍ତେ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଆଯାଇଥିବା ପ୍ରତିଷେଧକମୂଳକ ପଦକ୍ଷେପ ମଧ୍ୟରୁ ଲକଡାଉନ୍ ବା ତାଲାବନ୍ଦ ଅନ୍ୟତମ, ଯାହାଦ୍ୱାରା ଭାରତରେ ଜନପରିବହନ, ଜନପ୍ରଚଳନ ସୀମିତ କରାଯାଇ ଗ୍ରୋସରୀ ସାମଗ୍ରୀ, ଔଷଧ ପରି ଜିନିଷ ବ୍ୟତୀତ ଅନ୍ୟ ସୁବିଧା ଉପଲବ୍ଧିରେ କଟକଣା କରାଯାଇଥିଲା। ଏହା ମାର୍ଚ୍ଚ 25 ତାରିଖରେ ପ୍ରଥମେ 21 ଦିନିଆ ଲକଡାଉନ୍ ଭାବେ ଘୋଷଣା କରାଯାଇଥିଲା। ବ୍ୟାଙ୍କ, ଔଷଧ ଦୋକାନ ଆଦି କିଛି ସମୟ ବ୍ୟବଧାନ ପର୍ଯ୍ୟନ୍ତ ଖୋଲା ରହିବାର ନିଷ୍ପତ୍ତି କରାଯାଇଥିଲା। ହେଲେ ଏହାର ପ୍ରଭାବ ଧନୀ, ଗରିବ, ମଧ୍ୟବିତ୍ତ ସବୁ ଜନସମାଜ ପାଇଁ କଷ୍ଟାଘାତର କାରଣ ପାଲଟିଛି। କରୋନା ସହ ପ୍ରଚଳିତ ଲକଡାଉନ୍ ବୋଝ ଉପରେ ଲଳିତା ବିଡ଼ା ସଦୃଶ ମନେହୁଏ ଆମ ଅର୍ଥନୀତି ଉପରେ। ଆର୍ଥିକ ମନ୍ଦାବସ୍ଥା ଏବଂ ସ୍ଥାନାନ୍ତରଣ ସଙ୍କଟ ଯୋଗୁଁ ବହୁତ ଲୋକ ଭୋକ ଉପାସରେ ଦିନ କାଟୁଛନ୍ତି। ବିଶ୍ୱର ପ୍ରମୁଖ ସମୃଦ୍ଧ ଏବଂ ଶକ୍ତିଶାଳୀ ଦେଶଗୁଡ଼ିକ ଆଜି ଦୁର୍ବଳ ଏବଂ ଅସହାୟ ହୋଇପଡ଼ିଛନ୍ତି। ସ୍ୱାସ୍ଥ୍ୟଠୁ ଆରମ୍ଭ କରି କୃଷିକ୍ଷେତ୍ର, ଶିକ୍ଷା, ଅର୍ଥନୀତି ସବୁ କ୍ଷେତ୍ରରେ ସ୍ଥିତିକୁ ତ୍ୱରାନ୍ୱିତ କରିଛି ଏହି ବୃହତ ସମସ୍ୟା। ଏବେ ଜାଣିବା ଲକଡାଉନର ଆବଶ୍ୟକତା ସମ୍ପର୍କରେ। ଦେଶରେ କରୋନା ଭୂତାଣୁର ବ୍ୟାପକତାକୁ ନିୟନ୍ତ୍ରଣ କରି ଜନଜାଗରଣ ସୃଷ୍ଟି ପାଇଁ କେବଳ ରୋଗ ଚିହ୍ନଟ କିମ୍ବା ପରୀକ୍ଷଣ ନୁହେଁ, ସେଥିପାଇଁ ଜନପ୍ରଚଳନ, ଗୋଷ୍ଠୀଗତ ପରିବହନ ବ୍ୟବସ୍ଥା ଉପରେ ମଧ୍ୟ କଟକଣା ଜାରି ରହିବା ଆବଶ୍ୟକ, ଯାହାଦ୍ୱାରା ଲୋକମାନଙ୍କ ମଧ୍ୟରେ ସଂକ୍ରମଣର ମାତ୍ରା ବୃଦ୍ଧିକୁ ପ୍ରତିହତ କରିପାରିବା। ଅନ୍ୟଥା ସଂକ୍ରମଣ ବୃଦ୍ଧି ସହ ମୃତ୍ୟୁ ସଂଖ୍ୟାରେ କ୍ରମୋନ୍ନତି ହେବ। ଜୀବନ ଓ ଜୀବିକା ଦୁଇଟି ଯାକ ଗୁରୁତ୍ୱପୂର୍ଣ୍ଣ। ଜୀବନ ସୁସ୍ଥ ରହିଲେ ଜୀବିକା ଆଗକୁ ବଢ଼ିବ, ନଚେତ୍ ଜୀବନ ବିନା ସୃଷ୍ଟି ଚାଲିବ କିପରି? ଏବେ ଜାଣିବା ଲକଡାଉନର ପ୍ରଭାବ ବିଭିନ୍ନ କ୍ଷେତ୍ରରେ। ଭାରତର ଅର୍ଥନୀତି ବର୍ତ୍ତମାନର ପରିସ୍ଥିତିରେ ଏତେ ପ୍ରଭାବିତ ହୋଇଛି ଯେ ଏହି ସଙ୍କଟରୁ କେବେ ଓ କିପରି ନିସ୍ତାର ମିଳିବ ତାହା ଚିନ୍ତା କରି ହେଉନାହିଁ। ଦେଶର କ୍ରମାଗତ ଭାବରେ ଦୀର୍ଘ ଦିନ ଧରି ଲକଡାଉନ୍ ଜାରି ରହିବା ଯୋଗୁଁ ଆର୍ଥିକ ସ୍ଥିତିରେ ବିପର୍ଯ୍ୟୟ ଦେଖାଦେବା ସହ ବେକାରୀ ସମସ୍ୟା ବୃଦ୍ଧି ପାଇଛି। ଜିଡିପିର କ୍ରମାନ୍ୱୟ ହ୍ରାସ ସହ ଘରୋଇ ଉତ୍ପାଦନ ଅଭିବୃଦ୍ଧିରେ କଟୌତି ଦେଖାଦେଇଛି। ଲକଡାଉନର ବିଫଳତା ଯୋଗୁଁ ଦେଶର ଅର୍ଥ ବ୍ୟବସ୍ଥାରେ ମଧ୍ୟ 20 ଲକ୍ଷ କୋଟି ଟଙ୍କାର କ୍ଷତି ଘଟିବାକୁ ଯାଉଛି। ସବୁ ବର୍ଗର ମଣିଷ ଏକ ପ୍ରକାର ଗୃହବନ୍ଦୀ ଜୀବନ ବିତାଉଛନ୍ତି। କୌଣସି କାର୍ଯ୍ୟ ଯଥା ସମୟରେ ଠିକ୍ ରୂପେ ହୋଇନପାରୁଥିବାରୁ ଦେଶର ପରିସ୍ଥିତି ଆହୁରି ଶୋଚନୀୟ ହୋଇପଡ଼ୁଛି। ବେସରକାରୀ ସ୍ତରରେ ଅନେକ କର୍ମଜୀବୀ ଚାକିରି ହରାଇ ଘରେ ବସିଛନ୍ତି। ଅନେକ ପରିବାର ଅଭାବ ଅନାଟନରେ ଜୀବନ ବିତାଉଛନ୍ତି। ବ୍ୟାଙ୍କରୁ ଋଣଗ୍ରସ୍ତ ବ୍ୟକ୍ତି ଋଣ ଶୁଝିବା ନିମନ୍ତେ ଆଜି ଅସମର୍ଥ। ସହରରେ ଘର ଭଡ଼ା, ପିଲାଙ୍କ ବିଦ୍ୟାଳୟ ଖର୍ଚ୍ଚ ବହନ ଅସମ୍ଭାଳ ହୋଇପଡ଼ୁଛି। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଅନିଶ୍ଚିତ ଭବିଷ୍ୟତ ଆଜିର ପରିସ୍ଥିତିରେ ଏକ ଚିନ୍ତାର ବିଷୟ। ଅନେକ ଶିଳ୍ପ ସଂସ୍ଥା ଆଜିର ପରିସ୍ଥିତିରେ ଆର୍ଥିକ ଅବନତି ଯୋଗୁଁ ବନ୍ଦ ହେବାକୁ ବସିଲାଣି। ନିତିଦିନିଆ ଔଷଧ ବ୍ୟବସାୟକୁ ଛାଡ଼ିଦେଲେ ଆଉ ସମସ୍ତ ବ୍ୟବସାୟରେ ସମ୍ପୂର୍ଣ୍ଣ ମନ୍ଦାବସ୍ଥା ଦେଖାଦେଇଛି। ପରିବହନ ବ୍ୟବସ୍ଥାରେ ବାଧା ଯୋଗୁଁ କୃଷି କ୍ଷେତ୍ରରେ ଘାଟା ଦେଖାଦେଇଛି। ବର୍ତ୍ତମାନ ଲକଡାଉନ୍ ହଟାଇ ଦିଆଯାଇଥିଲେ ମଧ୍ୟ ମହାମାରୀ କମିବା ବଦଳରେ ଦ୍ରୁତ ଗତିରେ ବଢ଼ି ଚାଲିଛି। ଟଙ୍କାର ଅଭାବକୁ ଦରକାରୀ ସାମଗ୍ରୀର ମହଙ୍ଗା ପରିସ୍ଥିତି ଆମ ସମସ୍ତଙ୍କ ଜୀବନକୁ ଆହୁରି ଅସ୍ତବ୍ୟସ୍ତ କରିଦେଉଛି। ଏବେ ଜାଣିବା ଲକଡାଉନ୍ ଫଳରେ ଆସିଥିବା ସମସ୍ୟାର ସମାଧାନ ନିମନ୍ତେ ଉଚିତ ପଦକ୍ଷେପ ସମ୍ପର୍କରେ। ଏବେ ସମସ୍ତଙ୍କର ଚିନ୍ତା କରୋନାକୁ କିପରି ପୃଥିବୀ ପୃଷ୍ଠରୁ ହଟାଇବା। ତେବେ ପ୍ରଶ୍ନ ଉଠୁଛି, ଏମିତି ଆମେ କରୋନାକୁ ଭୟ କରି କେତେଦିନ ଏହି ଲକଡାଉନରେ ରହିବା? କାମଧନ୍ଦା ଛାଡ଼ି କେତେଦିନ ବସି ରହିବା? ଗରିବ ତଥା ଦୂରାନ୍ତରୁ ଫେରିଥିବା ପ୍ରବାସୀ ବନ୍ଧୁମାନେ କେତେଦିନ ସରକାରଙ୍କ ସାହାଯ୍ୟ ଉପରେ ନିର୍ଭର କରିବେ? ଶେଷରେ ସମୟ ଆସିବ, କରୋନା ଚିନ୍ତାଠୁ ଆମ ପରିବାର ପ୍ରତିପୋଷଣର ଚିନ୍ତା ଆହୁରି ବଢ଼ିଯିବ। ତେଣୁ କାଳ ବିଳମ୍ବ ନକରି ଆମକୁ ଏକ ଜୀବନ ଜୀଇବା ସହ ଜୀବିକାକୁ ଗୁରୁତ୍ୱ ଦେବାକୁ ପଡ଼ିବ। ନହେଲେ ଅଭାବ ଅନଟନ ସହ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ବର୍ତ୍ତମାନଠୁ ସରକାର ଧୀରେ ଧୀରେ ଲକଡାଉନ୍ ଓ ସଟ୍ଡାଉନ୍ ପ୍ରକ୍ରିୟାକୁ କମାଇ ଚାଲିଛନ୍ତି। ଆମେ ସମସ୍ତେ ଜାଣିସାରିଲେଣି, ଆମର ପ୍ରକୃତ ସମସ୍ୟା କରୋନା ନୁହେଁ, ଆମର ପ୍ରକୃତ ସମସ୍ୟା ଆମ ଦେଶର ଅର୍ଥ ବ୍ୟବସ୍ଥା, ବେକାରୀ ସମସ୍ୟା ଇତ୍ୟାଦି। ଶିଳ୍ପୋଦ୍ୟୋଗ ଖୋଲିବା ସଙ୍ଗେ ସଙ୍ଗେ କୁଶଳୀ ଅଣକୁଶଳୀ ଶ୍ରମିକଙ୍କୁ ନିଯୁକ୍ତି କରି ଉତ୍ପାଦନକୁ ବଢ଼ାଇବାକୁ ପଡ଼ିବ। ଛୋଟ ବଡ଼ ବ୍ୟବସାୟୀମାନେ ପୁଣି ଥରେ କାର୍ଯ୍ୟକ୍ଷେତ୍ରକୁ ଆଗେଇ ନେବା ପାଇଁ ତତ୍ପର ହେବାକୁ ପଡ଼ିବ। IT ସେକ୍ଟର୍ସରେ ବ୍ୟକ୍ତିବିଶେଷଙ୍କୁ ଘରେ ରହି ଇଣ୍ଟରନେଟ୍ରେ କାମ କରିବାର ବ୍ୟାପକ ସୁଯୋଗ ଦେବାକୁ ପଡ଼ିବ, ଯାହାଦ୍ୱାରା ପ୍ରତ୍ୟେକଙ୍କ ରୋଜଗାର ବୃଦ୍ଧି ସହ ଦେଶର ଆର୍ଥିକ ପରିସ୍ଥିତି ଦ୍ରୁତ ଗତିରେ ନହେଲେ ମଧ୍ୟ ଧୀରେ ଧୀରେ ସୁଧାରି ପାରିବ। ଏଥିପାଇଁ ଆମକୁ ମାନସିକ ସ୍ତରରେ ପରିବର୍ତ୍ତନ ଆଣିବାକୁ ପଡ଼ିବ ଏବଂ ସରକାରଙ୍କ ଦ୍ୱାରା ପ୍ରଚଳିତ କରୋନା ଗାଇଡ଼ଲାଇନ୍ସ ଅନୁଯାୟୀ ଆମକୁ କର୍ମକ୍ଷେତ୍ରରେ ଆଗେଇବାକୁ ପଡ଼ିବ। ଏବେ ଜାଣିବା ଲକଡାଉନ୍ ଯୋଗୁଁ ପରିବେଶ ଉପରେ ସକାରାତ୍ମକ ପ୍ରଭାବ ଉପରେ। ଲକଡାଉନରେ ସାରା ବିଶ୍ୱ ବନ୍ଦ ଯୋଗୁଁ ପ୍ରଦୂଷଣ ଯଥେଷ୍ଟ ହ୍ରାସ ପାଇଛି। କୋଭିଡ଼-19 ମଣିଷକୁ ଅନେକ ଶିକ୍ଷା ଦେଇଛି, ଯେପରି 100 ବର୍ଷ ଭିତରେ ପରିବେଶରେ ସ୍ୱଚ୍ଛତା ସୁଚାରୁ ରୂପେ ଦେଖାଦେଇଛି। ବାୟୁ ପ୍ରଦୂଷଣ ଜ୍ୱଳାରେ ଛଟପଟ ହେଉଥିବା ବିଶ୍ୱକୁ ସଞ୍ଜୀବନୀ ସଦୃଶ ଏହି କରୋନା ଲକଡାଉନ୍ ସାଜିଛି। ଏକ ଆକଳନ ଅନୁଯାୟୀ ଆକାଶ ବକ୍ଷରେ 1 ଲକ୍ଷରୁ ଉର୍ଦ୍ଧ୍ୱ ବିମାନ ପ୍ରଚଳନ ହେଉଥିଲା। ଦୈନିକ 24 କୋଟିରୁ ଉର୍ଦ୍ଧ୍ୱ ଯାନବାହନ ଚାଲୁଥିଲା। ଲକଡାଉନ୍ ଘୋଷଣା ପରେ ବିମାନ, ଯାନବାହନ ଚଳାଚଳ ଏବଂ କଳକାରଖାନାର ବନ୍ଦ ରହି ପରିବେଶକୁ ସୁଧରି ପାରିଛି। ଘରଚଟିଆଙ୍କ କିଚିରିମିଚିରି ଶବ୍ଦ ଶୁଣିଲେ ଏମିତି ଲାଗୁଛି ସତେ ଯେମିତି ସେମାନେ କହୁଛନ୍ତି, ପ୍ରକୃତିର ନିୟମ ମାନି ପରିବେଶକୁ ସୁସ୍ଥ ରଖ, ନଚେତ୍ ବିପଦ ଉପରେ ବିପଦ ମାଡ଼ି ଆସିବ। ଏବେ ଜାଣିବା ଉପସଂହାର ସମ୍ବନ୍ଧରେ। ବର୍ତ୍ତମାନ ଲକଡାଉନ୍ ଅବଧିରେ କୋହଳ କରାଯାଇଛି, କିନ୍ତୁ କରୋନାର ପ୍ରାଦୁର୍ଭାବ କମିଛି ବୋଲି ଭାବିବା ଉଚିତ ନୁହେଁ। ଜୀବନ ପ୍ରତି ଯେପରି ବିପଦ ସୃଷ୍ଟି ନ ହେବ, ସେଥିପ୍ରତି ସାବଧାନ ରହିବା ଜରୁରୀ। ଆତ୍ମସଂଯମ ହିଁ ଏକମାତ୍ର ବିକଳ୍ପ ଏହି କରୋନା ମହାମାରୀରୁ ନିସ୍ତାର ପାଇଁ। ମାସ୍କ, ସାନିଟାଇଜର, ସୋସିଆଲ ଡିଷ୍ଟାନ୍ସିଂ ମାନିବା ସହ ସରକାରଙ୍କ ଗାଇଡ଼ଲାଇନ୍ସ ଅବଲମ୍ବନ କରିବା ନିତାନ୍ତ ଆବଶ୍ୟକ। ଏଥିପାଇଁ ଉଭୟ ପ୍ରଶାସନ ଓ ସାଧାରଣ ଜନତାଙ୍କର ପୂର୍ଣ୍ଣ ସହଯୋଗର ଆବଶ୍ୟକତା ରହିଛି। ତେବେ ଯାଇ ଆମେ ବଞ୍ଚିବା ଓ ଅନ୍ୟକୁ ବଞ୍ଚାଇ ପାରିବା, ଯାହାଦ୍ୱାରା ଦେଶ ଓ ସମଗ୍ର ମାନବ ଜାତି ପାଇଁ ମଙ୍ଗଳଦାୟକ ହେବ। ଧନ୍ୟବାଦ। ଯଦି ଆପଣମାନଙ୍କୁ ରଚନାଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ନିଶ୍ଚୟ ଜଣାଇବେ। ଏହି ରଚନାର PDF ଚାହୁଁଥିଲେ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଧନ୍ୟବାଦ।